ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 5 ତାରିଖ ଦିନ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପୀଡ଼ିତାଙ୍କୁ ବଞ୍ଚାଇବାର ପ୍ରୟାସ କରିଥିବା ଛାତ୍ରଙ୍କୁ ଗିରଫ ମାମଲା, ମୁହଁ ଖୋଲିଲା ଏବିଭିପି। ବାଲେଶ୍ୱର ଏଫ୍ଏମ୍ ସ୍ୱୟଂଶାସିତ କଲେଜ ଛାତ୍ରୀ ପୋଡ଼ି ହୋଇଥିବା ଜୀବନ ନେବା ଘଟଣାରେ ତାଙ୍କୁ ବଞ୍ଚାଇବାର ପ୍ରୟାସ କରିଥିବା ଛାତ୍ରଙ୍କୁ ପୁଲିସ ଗିରଫ। ଏନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମୁହଁ ଖୋଲିଛି। ଘଟଣାରେ ଏବିଭିପି ପକ୍ଷରୁ କଲେଜ ଏବଂ ପୁଲିସରେ ବିଫଳତା ରହିଥିବା ଦର୍ଶାଯାଇଛି। ପୀଡ଼ିତାଙ୍କୁ ରକ୍ଷା କରିଥିବା ସହପାଠୀମାନଙ୍କୁ ଦାୟୀ କରିବା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଏବିଭିପି ପକ୍ଷରୁ କୁହାଯାଇଛି। ଚରିତ୍ରକୁ ବଦନାମ କରୁଥିବା ରାଜନୈତିକ ତତ୍ତ୍ୱମାନଙ୍କୁ ସୁରକ୍ଷା ଦେବା କାର୍ଯ୍ୟ ଓଡ଼ିଶା ପୁଲିସ ବନ୍ଦ କରିବା ଉଚିତ। ଏହି କଥା ଏବିଭିପି ପକ୍ଷରୁ ପ୍ରକାଶିତ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମୀ ମୃତ ଛାତ୍ରୀଙ୍କୁ ହୃଦୟ ବିଦାରକ ଆତ୍ମହତ୍ୟା ଘଟଣାରେ ପୁଲିସ ପ୍ରଶାସନ ବିଳମ୍ବିତ ରାତିରେ ଦୁଇ ସହପାଠୀଙ୍କୁ ଗିରଫ କରିବା ଅତ୍ୟନ୍ତ ପକ୍ଷପାତପୂର୍ଣ୍ଣ ଘଟଣା, ଯାହା ଏକ ଗଭୀର ରାଜନୈତିକ ଷଡ଼ଯନ୍ତ୍ରକୁ ଦର୍ଶାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ରାଜନୈତିକ ସୂତ୍ରଧରକୁ ବଞ୍ଚାଇବା ପାଇଁ ପୋଲିସ ପ୍ରଶାସନ ବିଫଳ ପ୍ରୟାସ। ତେବେ ଛାତ୍ରୀଙ୍କ ଉପରେ ଯୌନ ଶୋଷଣର ଚାପ ପକାଇଥିବାର ବିଭାଗ ଅଧ୍ୟକ୍ଷ, କଂଗ୍ରେସ ଏବଂ ବିଜେଡିର ଛାତ୍ର ସଂଗଠନ ପଦାଧିକାରୀମାନେ ସୋସିଆଲ ମିଡିଆରେ ଛାତ୍ରୀଙ୍କ ଚରିତ୍ର ହନନ ପ୍ରୟାସ କରିଛନ୍ତି। ଯୌନ ଶୋଷଣ ଏବଂ ସରକାରୀ ପ୍ରଶାସନ ଦ୍ୱାରା ବାରମ୍ବାର ଅବହେଳା ଯୋଗୁଁ ଚାପଗ୍ରସ୍ତ ପରେ ମାନସିକ ନିର୍ଯାତନା ଯୋଗୁଁ ନିଜ ଜୀବନ ନେବାର ହୃଦୟ ବିଦାରକ ଘଟଣା ସମଗ୍ର ସମାଜକୁ ଦୋହଲାଇ ଦେଇଛି। ପରବର୍ତ୍ତୀ ଖବର ରହିଛି, ଆସନ୍ତା 14ରେ ଏଫ୍ଏମ୍ କଲେଜରୁ ଭୋଗରାଇ ପଦଯାତ୍ରା କରିବେ କଂଗ୍ରେସ। ଆଗାମୀ ଦିନରେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଲଢ଼ିବ କଂଗ୍ରେସ। ଅଗଷ୍ଟ 15 ସ୍ୱାଧୀନତା ଦିବସ ପୂର୍ବରୁ 14 ତାରିଖରେ ଫକୀରମୋହନ କଲେଜରୁ ଭୋଗରାଇ ପର୍ଯ୍ୟନ୍ତ ପଦଯାତ୍ରା। ପଦଯାତ୍ରା ପହଞ୍ଚିବା ପରେ ସନ୍ଧ୍ୟାରେ ଭୋଗରାଇରେ ସାଧାରଣ ସଭା ଅନୁଷ୍ଠିତ ହେବ ବୋଲି ପିସିପି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଭକ୍ତ କହିଛନ୍ତି, ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲେ ଡିଜି ଅଫିସ ଘେରାଉ କରାଯିବ। ଏହା ସହିତ ପୀଡ଼ିତା ନିଆଁ ଲଗାଇଥିବା ସ୍ଥାନରୁ ନିମାପଡ଼ା ପର୍ଯ୍ୟନ୍ତ ପଦଯାତ୍ରା ହେବ। ପରେ ନିମାପଡ଼ାରେ ସାଧାରଣ ସଭା ମଧ୍ୟ କରାଯିବ। ପୀଡ଼ିତା ଯେତେବେଳେ ହସ୍ପିଟାଲ ଆସିଥିଲେ, ନିଜେ ହ୍ୱିଲ୍ ଚେୟାରରେ ବସିକି ଆସିଥିଲେ। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏବେ ପ୍ରଶ୍ନ ଆସିଛି। ତାଙ୍କୁ କାହିଁକି ଦିଲ୍ଲୀ ଏମ୍ସକୁ ସିଫ୍ଟ କରାଗଲା? ପୀଡ଼ିତାଙ୍କ ବୟାନ ମଧ୍ୟ ତିନି ଥରରୁ ଅଧିକ ସମୟ ରେକର୍ଡ ହୋଇଛି। ସେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଥିଲା ବୋଲି ପ୍ରଶ୍ନ କରିଛି ପିସିପି ସଭାପତି। ସେହିପରି ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ଦୁଇ ଜଣଙ୍କୁ ଗିରଫ ହେବା ପ୍ରସଙ୍ଗରେ ପିସିପି ସଭାପତି କହିଛନ୍ତି, ଦୁଇ ଜଣ ନୁହେଁ, ଆଉ ଜଣେ ମଧ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଗିରଫ କରାଯାଉ। ଏହି ପେଟ୍ରୋଲ ଯିଏ ଆଣିଥିଲା ଏବଂ ତାଙ୍କୁ ଯେପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କାହା ନିର୍ଦ୍ଦେଶରେ ଏଫଆଇଆର ଗ୍ରହଣ କରାଗଲା ନାହିଁ ଏବଂ ତାହାର ମଧ୍ୟ ତଦନ୍ତ ହେଉ। ସେହି ଅଭିଯୁକ୍ତ ମଧ୍ୟ ଧରା ହେବା ଦରକାର। ଏଫଆଇଆର ହୋଇଥିଲେ ଝିଅ ଜୀବନ ଯାଇନଥାନ୍ତା ବୋଲି ପିସିପି ସଭାପତି ଭକ୍ତଚରଣ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 7 ପରେ ଆୟୁଷ୍ମାନ କାର୍ଡରେ ହୋଇପାରିବନି ଚିକିତ୍ସା, ଜାଣନ୍ତୁ କାରଣ। ଭାଜପା ଶାସିତ ରାଜ୍ୟ ହରିୟାଣାର ଲକ୍ଷ ଲକ୍ଷ ମଧ୍ୟବିତ୍ତ ଏବଂ ଗରିବ ପରିବାରଙ୍କ ପାଇଁ ଏକ ସଙ୍କଟ ଦେଖାଦେଇଛି। ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡଧାରୀଙ୍କୁ ଯୋଗାଇ ଦିଆଯାଉଥିବା ମାଗଣା ସ୍ୱାସ୍ଥ୍ୟ ସେବା ବିପଦରେ ପଡ଼ିଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଘୋଷଣା କରିଛି ଯେ ଯଦି ସରକାର ଅଗଷ୍ଟ 7 ସୁଦ୍ଧା ଘରୋଇ ହସ୍ପିଟାଲଗୁଡ଼ିକରେ ପ୍ରାପ୍ୟ ନ ଦିଅନ୍ତି, ତେବେ ଏହି ତାରିଖ ପରେ ଘରୋଇ ହସ୍ପିଟାଲଗୁଡ଼ିକରେ ଆୟୁଷ୍ମାନ କାର୍ଡଧାରୀଙ୍କୁ ଚିକିତ୍ସା ବନ୍ଦ କରିଦିଆଯିବ। ସୂଚନାଯୋଗ୍ୟ, ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନା ଲକ୍ଷ ଲକ୍ଷ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇଛି। ଏହି ଯୋଜନା ଅଧୀନରେ କାର୍ଡଧାରୀମାନେ ଘରୋଇ ଏବଂ ସରକାରୀ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଆନ୍ତି। କିନ୍ତୁ ବର୍ତ୍ତମାନ ଏହି ଯୋଜନା ଉପରେ ସଙ୍କଟ କଳା ବାଦଲ ଘୋଟିଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ହରିୟାଣା ୟୁନିଟ୍ ଚେତାବନୀ ଦେଇଛି ଯେ ଯଦି ଅଗଷ୍ଟ 7 ସୁଦ୍ଧା ଘରୋଇ ହସ୍ପିଟାଲରେ 500 କୋଟି ଟଙ୍କାର ବକେୟା ଦେୟ ଶେଷ କରି ନ କରନ୍ତି, ତେବେ ସେମାନେ ଏହି ଯୋଜନା ଅଧୀନରେ ସେବା ପ୍ରଦାନ କରିଦେବେ। ଆଇଏମ୍ଏ ହରିୟାଣା ସଚିବ ଡକ୍ଟର କୁଲଦୀପ ମୋହଙ୍ଗା କହିଛନ୍ତି ଯେ ଜାନୁଆରୀରେ ସରକାରଙ୍କ ସହିତ ଆମର ବୈଠକ ପରେ କିଛି ଦେୟ ଜାରି କରାଯାଇଥିଲା, କିନ୍ତୁ ମାର୍ଚ୍ଚ ପରଠାରୁ କିଛି ହୋଇନାହିଁ। 500 କୋଟି ଟଙ୍କା ଏବେ ବି ବାକି ଅଛି। ବିନା ଦେୟରେ ହସ୍ପିଟାଲ କିପରି କାମ କରି ଚାଲିବ ବୋଲି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର ରହିଛି, ଲକ୍ଷ ଟଙ୍କା ଋଣ ଯୋଗାଇ ଦେବାକୁ ସରକାରୀ ପ୍ରାଥମିକତା ଦେବେ। କିଭଳି ବର୍ଷକରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରାଯିବ, ସେ ନେଇ ସରକାର ଗୁରୁତ୍ୱ ଦେଉଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଯେତେବେଳେ ଆର୍ଥିକ ସହାୟତା ଦେଉଛନ୍ତି, ସେସବୁ ବ୍ୟାଙ୍କ ସହ ସଂଯୋଗ କରାଯିବ। ଏହା ସହ ସଫଳ ସୁଭଦ୍ରା ଭଉଣୀଙ୍କୁ ବିଭାଗକୁ ଚିଠି ଲେଖିବାକୁ ପରାମର୍ଶ ଦେଇଛନ୍ତି। ସୁଭଦ୍ରା ଟଙ୍କାରେ କ'ଣ କରିଛନ୍ତି, ସେ ନେଇ ଚିଠି ଲେଖିବାକୁ କୁହାଯାଇଛି। ସଫଳ ବିଜନେସ୍ ମଡେଲକୁ ୱେବସାଇଟ୍ରେ ସ୍ଥାନିତ କରାଯିବ ବୋଲି କହିଛନ୍ତି। ଆଜି ଏକ ଅଭିନବ ପ୍ରୟାସ ସ୍ୱରୂପ ବିଭିନ୍ନ ଜିଲ୍ଲାରେ ସୁଭଦ୍ରା ଭଉଣୀମାନଙ୍କ ସହ ଡିଜିଟାଲ ମାଧ୍ୟମରେ ଆଲୋଚନା ହେଲା।
ମା ସୁଭଦ୍ରାଙ୍କର କୃପାରୁ ସୁଭଦ୍ରା ରାଶିର ଉପଯୋଗରେ ସେମାନଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆସିଛି, ସେ ବିଷୟରେ ସମାଲୋଚନା ହେଲା। ପରବର୍ତ୍ତୀ ଖବର ରହିଛି, 7 ଦିନ ପ୍ରବଳ ବର୍ଷା, ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ତେବେ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ସପ୍ତାହେ ଯାଏଁ ଲାଗି ରହିବ ଝଡ଼ ବର୍ଷା। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏବଂ କାଳବୈଶାଖୀର ସମ୍ଭାବନା। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଅଗଷ୍ଟ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିବାର ଆକଳନ କରାଯାଇଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏପଟେ ଅଗଷ୍ଟ 10ରୁ 12 ତାରିଖ ଯାଏଁ ପାଗରେ ବଡ଼ ଧରଣର ପରିବର୍ତ୍ତନ ନ ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ରହିଛି, ଆଜିଠୁ 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ନାମଲେଖା, ଜାଣନ୍ତୁ କେମିତି କରିବେ ଆବେଦନ। 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ଲେଖା ପାଇଁ ସୋମବାରଠାରୁ ଆବେଦନ ଆରମ୍ଭ ହେବ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ରେଗୁଲାର ମୋଡ୍ରେ ପାଠପଢ଼ା ସୁବିଧା ଥିଲାବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ ମୋଡ୍ରେ ପାଠ ପଢ଼ିବାକୁ ନାମ ଲେଖା ହେବ। ଏଥିପାଇଁ କୌଣସି ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ମାର୍କ ଓ ସଂରକ୍ଷଣ ମଧ୍ୟରେ ପାଠ ପଢ଼ିପାରିବେ। ସୋମବାର ପୂର୍ବାହ୍ନ 11ଟାରୁ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ଅଗଷ୍ଟ 17 ତାରିଖ ଏବଂ 18 ତାରିଖ ଫର୍ମ ସଂଶୋଧନ କରିପାରିବେ। ଅଗଷ୍ଟ 22ରେ ଫର୍ମ ରାଉଣ୍ଡ ପିଲାଙ୍କୁ ସିଟ୍ ପ୍ରଦାନ କରାଯିବ। ନାମ ଲେଖା ପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀ 22ରୁ 26 ତାରିଖ ପର୍ଯ୍ୟନ୍ତ ସ୍ଲାଇଡ୍ ବା ଫ୍ରିଜ୍ ଅପସନ୍ ଦେଇପାରିବେ। ଏହା ସହ ଅଗଷ୍ଟ 23ରୁ 26 ତାରିଖ ମଧ୍ୟରେ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନ ଯାଇ ନାମ ଲେଖା ହୋଇପାରିବ। ସେହିପରି ସେପ୍ଟେମ୍ବର 1 ତାରିଖରେ ଦ୍ୱିତୀୟ ରାଉଣ୍ଡ ସିଟ୍ ପ୍ରଦାନ କରାଯିବ ଏବଂ 4 ତାରିଖ ମଧ୍ୟରେ ସ୍ଲାଇଡ୍ ବା ଫ୍ରିଜ୍ ଅପସନ୍ ଦେବା ସହ ନାମ ଲେଖା ହୋଇପାରିବ। ଏହାପରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ସେପ୍ଟେମ୍ବର 8ରେ ପ୍ରକାଶ ପାଇବାକୁ ଥିଲାବେଳେ 13 ତାରିଖ ମଧ୍ୟରେ ନାମଲେଖା ସରିବ। ସେପ୍ଟେମ୍ବର 8ରୁ ଇଣ୍ଟିଗ୍ରେଟ୍ ବିଏଡ୍ ଏବଂ ଏମ୍ଏଡ୍ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ରହିଛି, ସୌମ୍ୟଶ୍ରୀ ଆତ୍ମାହୁତି ଘଟଣାରେ ଏହି ଦୁଇ ଜଣ ମୁଖ୍ୟ ଖଳନାୟକ, 23 ଦିନ ପରେ ପଦାକୁ ଆସିଲା ସତ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବହୁ ଚର୍ଚ୍ଚିତ ଇଣ୍ଟିଗ୍ରେଟ୍ ବିଏଡ୍ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମାହୁତି ଘଟଣାର 23 ଦିନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ। ଆତ୍ମାହୁତି ଉଦ୍ୟମରେ ସହଯୋଗ କରିଥିବା ଦୁଇ ଜଣ ଛାତ୍ରୀଙ୍କୁ ରବିବାର ବିଳମ୍ବିତ ରାତିରେ ଗିରଫ କରାଯାଇଛି। ଗିରଫ ଛାତ୍ର ହେଲେ ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଶୁଭ ସମ୍ବିତ ନାୟକ। ଉଭୟଙ୍କୁ ରାତିରେ ବାଲେଶ୍ୱର ଏସ୍ଡିଏଜିଂ ଆବାସିକ କାର୍ଯ୍ୟାଳୟରେ ହାଜର କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ଦୁହିଁଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଜ୍ୟୋତିପ୍ରକାଶ ପୀଡ଼ିତା ସୌମ୍ୟଶ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଆହତ ହୋଇଥିଲେ। କଟକ ମେଡିକାଲରେ ଚିକିତ୍ସିତ ହୋଇ କିଛି ଦିନ ପୂର୍ବରୁ ଘରକୁ ଫେରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଘଟଣା ସମ୍ପର୍କରେ ପଚରାଉଚରା କରାଯାଇଥିଲା। ଅପରାହ୍ନରେ ଶୁଭ୍ର ସମ୍ବିତ ଏବିଭିପିଙ୍କ ଛାତ୍ର ସଂଗଠନ ରାଜ୍ୟ ଯୁଗ୍ମ ସମ୍ପାଦକରେ ଦାୟିତ୍ୱ ରହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଉ ନାହାନ୍ତି କେରଳର ଜନତା ଡାକ୍ତର, ରୋଗୀଙ୍କଠୁ ନେଉଥିଲେ ମାତ୍ର 2 ଟଙ୍କା। କେରଳର କନ୍ନରରେ ଜନତା ଡାକ୍ତର ଭାବେ ପରିଚିତ ଡାକ୍ତର ଏକ ରାଇରୁ ଗୋପାଳଙ୍କ ଠାରୁ ରବିବାର ପରଲୋକ ହୋଇଛି। ଦୀର୍ଘ ପ୍ରାୟ 5 ଦଶନ୍ଧିରୁ ଅଧିକ ସମୟ ଧରି ସେ କଣ୍ଠସ୍ଥିତ ନିଜ ଘରେ ଏକ ଛୋଟ କ୍ଲିନିକ୍ ଚଳାଉଥିଲେ। ସେଠାରେ ଗରିବ ଏବଂ ଅବହେଳିତ ଲୋକଙ୍କର ଚିକିତ୍ସା କରୁଥିଲେ। ସେମାନଙ୍କଠାରୁ ରୋଗୀ ଦେଖା ବାବଦକୁ ମାତ୍ର 2 ଟଙ୍କା ନେଉଥିଲେ। ସେଥିଯୋଗୁଁ ସ୍ଥାନୀୟ ଲୋକେ ତାଙ୍କୁ ଶ୍ରଦ୍ଧାରେ 2 ଟଙ୍କିଆ ଡାକ୍ତର ଏବଂ ଜନତାଙ୍କ ଡାକ୍ତର ଭାବେ ସମ୍ବୋଧନ କରିଥିଲେ। ତେବେ ଯଦିଓ ବିଗତ କିଛି ବର୍ଷ ହେଲା ସେ ତାଙ୍କର ଫିକୁ ବଢ଼ାଇ 40ରୁ 50 ଟଙ୍କା କରିଥିଲେ, ତେବେ ତାହା ଅନ୍ୟ କ୍ଲିନିକ୍ ତୁଳନାରେ ଉଲ୍ଲେଖନୀୟ ଭାବେ କମ୍ ଥିଲା। ସକାଳୁ କାମକୁ ଯିବା ଥିଲା ଦିନ ମଜୁରିଆଙ୍କ କାମ। ହେଲେ ଛାତ୍ରଛାତ୍ରୀଙ୍କ ସୁବିଧା ଲାଗି ଡାକ୍ତର ଗୋପାଳ ଭୋରରୁ 3ଟାରୁ ଏକ ରୋଗୀ ଦେଖା ଆରମ୍ଭ କରୁଥିଲେ। ତେବେ ଖାସ୍ ସେଥିପାଇଁ ସକାଳ ହେବା ପୂର୍ବରୁ ତାଙ୍କ କ୍ଲିନିକ୍ ବାହାରେ ରୋଗୀଙ୍କର ଲାଇନ୍ ଲାଗିଯାଉଥିଲା। ଦିନସାରା ସେ 300ରୁ ଅଧିକ ରୋଗୀଙ୍କୁ ଦେଖୁଥିଲେ। ଯେପରିକି ଅର୍ଥାଭାବରୁ ଔଷଧ କିଣିବାରେ ଅକ୍ଷମ ଥିବା ଲୋକଙ୍କୁ ମାଗଣାରେ ବି ଔଷଧ ଦେଉଥିଲେ। ତାଙ୍କର ଏହି କର୍ତ୍ତବ୍ୟ ନିଷ୍ଠା ଲାଗି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦେହାନ୍ତ, ଶୂନ୍ୟ ହୋଇଗଲି କହିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦେହାନ୍ତ।
ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। 81 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ପୁଅ ହେମନ୍ତ ସୋରେନ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ଦେଢ଼ ମାସ ତଳେ ତାଙ୍କୁ ଷ୍ଟ୍ରୋକ୍ ଆସିଥିଲା। ଏକ ମାସ ଧରି ଦିଲ୍ଲୀ ସାର୍ ଗଙ୍ଗା ରାମ ହସ୍ପିଟାଲରେ ଲାଇଫ୍ ସପୋର୍ଟରେ ଥିଲେ। ଆଜି ସକାଳ 8ଟା 56 ମିନିଟରେ ଶିବୁ ସୋରେନଙ୍କ ଡାକ୍ତର ମୃତ ଘୋଷଣା କରିଥିଲେ। ବାପା ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ପୁଅ ହେମନ୍ତ ସୋରେନ। ତାଙ୍କ ମୁଣ୍ଡ ଉପରୁ ବାପାଙ୍କ ହାତ ଚାଲିଯାଇଛି। ଏକ୍ସରେ ସେ କହିଥିଲେ, ଆଦରଣୀୟ ଗୁରୁଜୀ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆଜି ମୁଁ ଶୂନ୍ୟ ହୋଇଗଲି। ଶିବୁ ସୋରେନଙ୍କର ଆୟବ ଏକ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 38 ବର୍ଷ ଧରି ଶିବୁ ସୋରେନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ପ୍ରମୁଖ ନେତା ଥିଲେ। ଦଳର ସଂସ୍ଥାପକ ସଂରକ୍ଷଣ ରୂପରେ ଜଣାଶୁଣା ଥିଲେ। 1984 ଜାନୁଆରୀ 11ରେ ହଜାରିବାଗରେ ଶିବୁ ସୋରେନ ଜନ୍ମଗ୍ରହଣ କରିଥିଲେ। ଆଦିବାସୀଙ୍କ ଉପରେ ହେଉଥିବା ଶୋଷଣ ବିରୁଦ୍ଧରେ ସଂଗ୍ରାମ କରିଥିଲେ। 70 ଦଶକରେ ଘନଟ କନଟି ଆନ୍ଦୋଳନ ଏବଂ ଅନ୍ୟ ଆନ୍ଦୋଳନ ଜରିଆରେ ଆଦିବାସୀ ସମାଜର ସ୍ୱର ଉଠାଇଥିଲେ। ବିହାରରୁ ଝାଡ଼ଖଣ୍ଡକୁ ଅଲଗା ରାଜ୍ୟ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତିନିଥର 2005, 2008, 2009ରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ ଥରେ ବି ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିନଥିଲେ। ପରବର୍ତ୍ତୀ ଖବର ରହିଛି, ପ୍ରକୃତ ଭାରତୀୟ କେବେ ବି ଏଭଳି ମନ୍ତବ୍ୟ ଦେବ ନାହିଁ, ରାହୁଲଙ୍କୁ କହିଲେ ସୁପ୍ରିମକୋର୍ଟ। ଭାରତ ଯୋଡ଼ୋ ଯାତ୍ରା ସମୟରେ ରାହୁଲ କରିଥିବା ଦାବିକୁ ସେ ନେଇ ସୁପ୍ରିମକୋର୍ଟ ତାଙ୍କ ଉପରେ ବର୍ଷିଥିବା ଜଣାଯାଇଛି। ରାହୁଲ ଭାରତ ଯୋଡ଼ୋ ଯାତ୍ରା ସମୟରେ କହିଥିଲେ ଯେ ଚୀନ ଭାରତର 2000 କିଲୋମିଟର ଅଞ୍ଚଳ ଅକ୍ତିଆର କରିନେଇଛି। ଏଭଳି ଦାବିକୁ ନେଇ ଆଜି ସୁପ୍ରିମକୋର୍ଟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିବା ସହ ଜଣେ ପ୍ରକୃତ ଭାରତୀୟ ଏଭଳି ମନ୍ତବ୍ୟ ଦେବେ ନାହିଁ ବୋଲି କହିଛନ୍ତି। ଭାରତ ଯୋଡ଼ୋ ଯାତ୍ରା ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ ଯେ ମୁଁ ଭାବୁଛି ଚୀନ ସହିତ ମୁକାବିଲା କରିବାର ଏକମାତ୍ର ଉପାୟ ହେଉଛି ସେମାନଙ୍କ ସହିତ ଦୃଢ଼ତାର ସହିତ ମୁକାବିଲା କରିବା। ସରକାର ଏହା ସ୍ପଷ୍ଟ ଭାବରେ କହିବା ଉଚିତ ଯେ ଚୀନ ଆମ ଭୂମିରେ ବସିଛି। ଭାରତର ପ୍ରଧାନମନ୍ତ୍ରୀ ଦେଶର ଏକମାତ୍ର ବ୍ୟକ୍ତି ଯିଏ ଏହି ଧରଣରେ ଅଛନ୍ତି। ଚୀନ ଭାରତର କୌଣସି ଭୂମି ଦଖଲ କରିନାହିଁ। ମୁଁ ନିକଟରେ କିଛି ପୂର୍ବତନ ସୈନ୍ୟଙ୍କୁ ଓ ଲଦାଖରେ ଏକ ପ୍ରତିନିଧି ମଣ୍ଡଳୀଙ୍କୁ ଭେଟିଥିଲି, ଯେଉଁମାନେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମର ଭାରତୀୟ କ୍ଷେତ୍ରରେ 200 କିଲୋମିଟର ଏବଂ ଚୀନ ଦ୍ୱାରା ଦଖଲ କରାଯାଇଛି 2000 କିଲୋମିଟର। ତାଙ୍କର ଏହିଭଳି ବୟାନ ପରେ ଉଦୟ ଶଙ୍କର ଶ୍ରୀ ସାବରଙ୍କର ଅଭିଯୋଗ କରିଥିଲେ ଯେ ଭାରତ ଯୋଡ଼ୋ ଯାତ୍ରା ସମୟରେ ଚୀନ ସହିତ ସୀମା ବିବାଦକୁ ନେଇ ଗାନ୍ଧୀ ଭାରତୀୟ ସେନା ବିରୋଧରେ ଅନେକ ଅପମାନଜନିତ ମନ୍ତବ୍ୟ। ଏଭଳି ଅଭିଯୋଗ ପରେ ମାମଲାଟି ମନ୍ଦ ଉଦ୍ଦେଶ୍ୟ ରଖି ଦାୟର କରାଯାଇଥିବା ଦାବି କରାଯାଇଛି। ଏନେଇ ଏହାକୁ ଖାରଜ କରିବା ପାଇଁ ଆଲାହାବାଦ ହାଇକୋର୍ଟରୁ ଦ୍ୱାରସ୍ଥ ହୋଇଥିଲେ ରାହୁଲ। ହେଲେ ସେଠାରେ ତାଙ୍କ ଆବେଦନକୁ ଖାରଜ କରିଥିବାର ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ଆଜି ଏହାର ଶୁଣାଣି କରି କୋର୍ଟ ରାହୁଲଙ୍କୁ ମନ୍ତବ୍ୟ ଭର୍ତ୍ସନା କରିଥିଲେ। ପରବର୍ତ୍ତୀ ଖବର ରହିଛି, ଘରୋଇ ପ୍ରତିଷ୍ଠାନ ପାଇଁ ବଦଳିଲା ନିୟମ, ମହିଳା କରିପାରିବେ ନାଇଟ୍ ସିଫ୍ଟ। ଘରୋଇ ପ୍ରତିଷ୍ଠାନରେ କାମ କରୁଥିବା ମହିଳାଙ୍କୁ ନେଇ ବଡ଼ ଖବର। କଳହ ହେଲା ଘରୋଇ ପ୍ରତିଷ୍ଠାନର ମହିଳାଙ୍କ ନାଇଟ୍ ଡ୍ୟୁଟି ନିୟମ। ଏନେଇ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଲିଖିତ ଭାବେ ସହମତି ପତ୍ର ଦେଇ ରାତିରେ କାମ କରିପାରିବେ ମହିଳା କର୍ମଚାରୀ। ଘରୋଇ ପ୍ରତିଷ୍ଠାନରେ ମହିଳାଙ୍କ ନାଇଟ୍ ଡ୍ୟୁଟି ନିୟମ ନେଇ ବିଜ୍ଞପ୍ତି ଜାରି କରିଛି ଶ୍ରମ ବିଭାଗ। ଓଡ଼ିଶା ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ରେ ପରିବର୍ତ୍ତନ କରାଯାଇଛି। ଫଳରେ ଘରୋଇ ପ୍ରତିଷ୍ଠାନରେ ରାତିରେ କାମ କରିପାରିବେ ମହିଳା। ଏନେଇ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ନଜର ପକାନ୍ତୁ, ନାଇଟ୍ ସିଫ୍ଟ କରିବାକୁ ହେଲେ କି କି ସର୍ତ୍ତ ମାନିବାକୁ ପଡ଼ିବ। ମହିଳାଙ୍କ ସହମତିରେ ଦେଇହେବ ନାଇଟ୍ ଡ୍ୟୁଟି। ହେଲେ ନାବାଳିକାଙ୍କୁ ରାତିରେ କାମ କରିବାକୁ ଅନୁମତି ଦିଆଯିବ ନାହିଁ। ଇଜ୍ ଅଫ୍ ଡୁଇଂ ବିଜନେସ୍ ଆଧାରରେ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ରାତିରେ କାମ କରୁଥିବା ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବେ ପ୍ରତିଷ୍ଠାନ। ଜିପିଏସ୍ ଏବଂ ଟ୍ରାକିଂ କରିଥିବା ଗାଡ଼ି ସ୍ୱତନ୍ତ୍ର ସୁରକ୍ଷା ସହ ଘରୁ ଯିବା ଆସିବା ସୁବିଧା କରିବ କାର୍ଯ୍ୟାଳୟ। ଜିପିଏସ୍ ଟ୍ରାକିଂ ନଚେତ୍ କାର୍ଯ୍ୟକ୍ଷେତ୍ର ନିକଟରେ ରହିଥିବା ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବ। ପରବର୍ତ୍ତୀ ଖବର ରହିଛି, ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀ ଉପହାର। ଲାଡଲି ବହନା ଯୋଜନାଙ୍କର ମହିଳାଙ୍କ ଖାତାକୁ ଆସିବ 1500। ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ଲାଡଲି ବହନା ଯୋଜନାରେ 1.27 କୋଟି ହିତାଧିକାରୀଙ୍କୁ ରକ୍ଷାବନ୍ଧନ ଉପହାର ଦିଆଯିବ। ଅଗଷ୍ଟ 7 ତାରିଖରେ ଉପହାର ସ୍ୱରୂପ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ପଠାଇବେ ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି, ଏହା ଭାଇ ପ୍ରେମର ଏକ ଛୋଟ ପ୍ରତୀକ। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ଏହି ରାଶିର ରାଜ୍ୟର ପ୍ରମୁଖ ଯୋଜନାର ହିତାଧିକାରୀଙ୍କୁ ପ୍ରତି ମାସରେ ମିଳୁଥିବା 1250 ଟଙ୍କା ସହିତ ଅତିରିକ୍ତ। ଏହିପରି ଭାବରେ 1250 ଟଙ୍କାରେ ବଦଳରେ ଏଥର ରାକ୍ଷୀ ବନ୍ଧନରେ 2 ଦିନ ପୂର୍ବରୁ ଅଗଷ୍ଟ 7 ତାରିଖରେ ଲାଡଲି ବହନା ଯୋଜନାରେ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ 1500 ଟଙ୍କା ଆସିବ। 250 ଟଙ୍କାର ଅଧିକ ରାଶି ରକ୍ଷାବନ୍ଧନ ପର୍ବ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଦ୍ୱାରା ଏକ ଉପହାର ହେବ।
ଉଜ୍ଜୟିନୀରେ ବେଷ୍ଟ ଲାଇଫ ଷ୍ଟାଇଲ କମ୍ପାନୀରେ କାମ କରୁଥିବା ମହିଳାଙ୍କ ମାନଙ୍କ ଦ୍ୱାରା ଆୟୋଜିତ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟର ପ୍ରତ୍ୟେକ ମହିଳା ମୋର ଭଉଣୀ। ପରବର୍ତ୍ତୀ ଖବର ରହିଛି, 9ରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା, ସରକାର ପଠାଇବେ ତୃତୀୟ କିସ୍ତି। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏନେଇ ଦିଆଯାଇଥିବା ପ୍ରସ୍ତାବ ଗୃହୀତ ହୋଇଥିଲା ସୂଚନା, ଯେଉଁଥିରେ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ଆଜି ବସିଥିବା ବୈଠକରେ ନିଷ୍ପତ୍ତି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ଏବଂ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏ ନିଷ୍ପତ୍ତି ନେଇଛନ୍ତି। ପଞ୍ଜୀକରଣ ପରେ ଆଉଟ୍ ହୋଇଥିବା ମହିଳାଙ୍କୁ ସମ୍ବୋଧିତ କରାଯିବ। ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସ ବୃଦ୍ଧି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 35 ଲକ୍ଷ କୃଷକଙ୍କ ଖାତାକୁ ଗଲା ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବ୍ୟାପୀ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ଆଜି 9.7 କୋଟି ଟଙ୍କା ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ହିସାବରେ 20.500 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମାଝୀ 34.8 ଲକ୍ଷ କୃଷିଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ଚାଷୀଙ୍କ ପାଇଁ କାର୍ଯ୍ୟ କରୁଛି। ପିଏମ୍ କିଷାନ ଓ ସିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀମାନେ ବର୍ଷକୁ 10,000 ଟଙ୍କା ସହାୟତା ପାଉଛନ୍ତି। ଏହି ଅର୍ଥ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି, ଯାହାଦ୍ୱାରା ସ୍ୱଚ୍ଛତା ବଜାୟ ରହିଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ଓଡ଼ିଶାକୁ ଏଗ୍ରିକଲଚର ଟୁଡେ ପୁରସ୍କାର ମିଳିଛି। ସେ କୃଷକଙ୍କୁ ଜୈବିକ ଚାଷ କରିବାକୁ ପ୍ରେରଣା ଦେଇଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି କରିବା ଆମର ଲକ୍ଷ୍ୟ। କାର୍ଯ୍ୟକ୍ରମରେ କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ବିଧାୟକ ଅର୍ଚିତ ପଟ୍ଟନାୟକ, ବାବୁ ସିଂ, ପ୍ରଶାନ୍ତ ଜଗଦେବ ସହିତ ଅନ୍ୟାନ୍ୟ ଉଚ୍ଚ ପଦବୀ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ରହିଛି, ଓଭାଲରେ ଇଂଲଣ୍ଡ ଭାଙ୍ଗିଲା ଗର୍ବ, ପଞ୍ଚମ ଟେଷ୍ଟକୁ 6 ରନ୍ ଜିତିଲା ଭାରତ, ସିରିଜ ବରାବର। ଓଭାଲରେ ଭାଙ୍ଗିଲା ଇଂଲଣ୍ଡର ଗର୍ବ। ପଞ୍ଚମ ଟେଷ୍ଟରେ 6 ରନ୍ରେ ଘରୋଇ ଦଳକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଅନ୍ତିମ ଟେଷ୍ଟ ବିଜୟ ସହ ତେନ୍ଦୁଲକର ଆଣ୍ଡରସନ ଟ୍ରଫିକୁ ବରାବର କରିଛି। ତେବେ ଅନ୍ତିମ ଦିନରେ ଭାରତୀୟ ଦଳକୁ ମ୍ୟାଚ୍ ଜିତିବା ପାଇଁ ଆବଶ୍ୟକ ଥିଲା ଚାରିଟି ୱିକେଟ୍। ସେହିପରି ଇଂଲିଶ ଟିମ୍କୁ ଆବଶ୍ୟକ ହେଉଥିଲା ମାତ୍ର 35ଟି ରନ୍। ହେଲେ ଶୁଭମନ ସେନା ଇଂଲଣ୍ଡକୁ ଚକମା ଦେଇଛନ୍ତି। ପଞ୍ଚମ ଟେଷ୍ଟରେ ଅନ୍ତିମ ଦିନରେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଜବରଦସ୍ତ ବୋଲିଂ କରିଥିଲେ। ସିରାଜଙ୍କ ସୁଇଂରେ ଘାଇଲା ହୋଇଥିଲେ ଇଂଲଣ୍ଡର ନିମ୍ନ କ୍ରମର ବ୍ୟାଟର। ପ୍ରଥମ ୱିକେଟରେ କିପରି ବ୍ୟାଟରେ ଜେମି ସ୍ମିଥଙ୍କୁ ଶିକାର କରିଥିଲେ ସିରାଜ। ତାଙ୍କୁ 2 ରନ୍ରେ କ୍ୟାଚ୍ ଆଉଟ୍ କରି ପାଭେଲିୟନକୁ ପଠାଇ ଦେଇଥିଲେ। ପରେ ସିରାଜ ଆଟକିନସନଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରି ଦେଇଥିଲେ। ଏହାପରେ ଜୋଶ ଟଙ୍ଗକୁ ପ୍ରସିଦ୍ଧ କ୍ରିଷ୍ଣା ବୋଲ୍ଡ କରିଥିଲେ। ପରେ ଆହତ ସତ୍ତ୍ୱେ ପୀଡ଼ିତାଙ୍କୁ ଓହ୍ଲାଇ ନନଷ୍ଟ୍ରାଇକ୍ ଏଣ୍ଡରେ ରହିଥିଲେ କ୍ରିସ୍ ୱୋକ୍ସ। ମାତ୍ର ସିରାଜଙ୍କୁ ସାମ୍ନା କରି ପାରିନଥିଲେ ଆଟକିନସନ୍। ସେ ଛକା ମାରିବା ପରେ ସିରାଜଙ୍କ ୟର୍କରେ ବୋଲ୍ଡ ହୋଇଥିଲେ। ଫଳରେ ଅନ୍ତିମ ଟେଷ୍ଟକୁ ଭାରତୀୟ ଦଳ 6 ରନ୍ରେ ଜିତି ନେଇଛି। ଏହା ସହିତ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ତେନ୍ଦୁଲକର ଆଣ୍ଡରସନ ଟ୍ରଫିକୁ 2-2 ବରାବର କରିଛି ଦଳ। ପରବର୍ତ୍ତୀ ଖବର ରହିଛି, ଜନସାଧାରଣଙ୍କୁ ବଡ଼ ଆଶ୍ୱସ୍ତି, 35ଟି ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ କଲେ ସରକାର। ସ୍ୱାସ୍ଥ୍ୟସେବାକୁ ସୁଗମ କରିବା ଲକ୍ଷ୍ୟରେ ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ 35ଟି ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ କରି ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ଏହି ଔଷଧ ଔଷଧ କମ୍ପାନୀ ଦ୍ୱାରା ବିକ୍ରି କରାଯାଏ ଏବଂ ସେମାନଙ୍କ ଖୁଚୁରା ମୂଲ୍ୟ ହ୍ରାସ କରାଯାଏ। ଏହା ଦୀର୍ଘକାଳୀନ ରୋଗରେ ପୀଡ଼ିତ ରୋଗୀମାନଙ୍କୁ ଲାଭ ଦେବ, କାରଣ ଏଥିରେ ହୃଦରୋଗ ଏବଂ ଫୁଲିବା ହ୍ରାସ କରିବା ଔଷଧ ମଧ୍ୟ ଅନ୍ତର୍ଭୁକ୍ତ। କେଉଁ ଔଷଧର ମୂଲ୍ୟ ହ୍ରାସ କରିଛି ଏନ୍ପିପିଏ? ଅର୍ଥାତ୍ ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଏହି ଔଷଧର ମୂଲ୍ୟ ହ୍ରାସ କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ଏଥିମଧ୍ୟରୁ ପ୍ରମୁଖ ଔଷଧ ହେଉଛି ଆସେକ୍ଲୋଫେନାକ୍, ପାରାସିଟାମଲ, ଆମୋକ୍ସିସିଲିନ୍, ପୋଟାସିୟମ କ୍ଲାଭୁଲାନେଟ୍ ଏବଂ ଆଟୋରଭାଷ୍ଟାଟିନ୍ ଏବଂ ଅନ୍ୟାନ୍ୟ ଅନେକ ଔଷଧ। ଏଥିରେ ମଧୁମେହ ଔଷଧ ମଧ୍ୟ ଅନ୍ତର୍ଭୁକ୍ତ। ରାସାୟନିକ ଏବଂ ସାର ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ। ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଏହି ସୂଚନା ରାସାୟନିକ ଏବଂ ସାର ମନ୍ତ୍ରାଳୟ ଦ୍ୱାରା ସେୟାର କରାଯାଇଛି। ଏହି ବିଭାଗ ଏନ୍ପିପିଏ ଅଧୀନରେ କାର୍ଯ୍ୟ କରେ, ଯାହା ଏହା ଦେଶର ଔଷଧର ମୂଲ୍ୟ ସ୍ଥିର କରେ ଏବଂ ମୂଲ୍ୟ ଉପରେ ମଧ୍ୟ ନଜର ରଖେ।